ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆହୁରି ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ରହିଛି ଦଶମ ପିଲାମାନଙ୍କର ପାଇଁ। ବର୍ତ୍ତମାନ ଦେଶରେ କରୋନା ଆକ୍ରମଣ ବଢ଼ି ଚାଲିଛି। ଲକଡାଉନ୍ ମଧ୍ୟ ସରକାର ବଢ଼ାଇ ସାରିଛନ୍ତି। ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ବଢ଼ିଛି। ଏଥିମଧ୍ୟରେ ଅନେକ କଟକଣା ମଧ୍ୟ ଜାରି ରହିଛି, ଯେପରିକି ଟ୍ରେନ୍ ଚଳାଚଳ, ବିମାନ ଚଳାଚଳ ଏବଂ ବିଭିନ୍ନ ପ୍ରକାର ସମସ୍ୟା ଦେଇ ମଣିଷ ଗତି କରୁଛି। ଏ ଭୟଙ୍କର ପରିସ୍ଥିତିରେ ସରକାର ଆଜି ଏକ ନୂଆ ନିଷ୍ପତ୍ତି ଶୁଣାଇଛନ୍ତି, ଯାହା ଦଶମ ପିଲାମାନଙ୍କ ପାଇଁ ରହିଛି। ଦଶମ ପିଲାମାନଙ୍କର ପାଠ୍ୟପୁସ୍ତକ ବଦଳିଛି। ମୋଟ 14ଟି ବିଷୟରୁ 8ଟି ବିଷୟ ବଦଳିବା ନେଇ ସୂଚନା ମିଳିଛି। ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ତଥାପି ଯେତିକି ତଥ୍ୟ ହସ୍ତଗତ ହୋଇଛି, ମୁଁ ସେତିକି ଉପରେ ଆପଣଙ୍କୁ ବିବରଣୀ ପ୍ରଦାନ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ହୋଇଥିବେ। ଏଭଳି ଲାଟେଷ୍ଟ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚାଇ ପାରିବି। ତେଣୁ ଚାଲନ୍ତୁ ଜାଣିବା କ'ଣ ରହିଛି ତଥ୍ୟ। ବଦଳିବାକୁ ଯାଉଛି ଦଶମ ଶ୍ରେଣୀ ପାଠ୍ୟପୁସ୍ତକ। ମୋଟ 14ଟି ବିଷୟରୁ 8ଟି ବିଷୟ ବଦଳିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପାଦକ ଶ୍ରୀକାନ୍ତ ରାୟ। ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପାଦକ କହିବା ଅନୁଯାୟୀ, ଲକଡାଉନ୍ ଚାଲୁଥିବାରୁ ବହି ବିକ୍ରୟ ହୋଇପାରିନାହିଁ। ଲକଡାଉନ୍ ପରେ ବହି ବିକ୍ରୟ ଆରମ୍ଭ ହେବ। କରୋନା ଭାଇରସ ମୁକାବିଲା ପାଇଁ ସାରା ଦେଶ ଲକଡାଉନ୍ ଥିବାବେଳେ ଆସନ୍ତା ମେ ମାସ 3 ତାରିଖ ପର୍ଯ୍ୟନ୍ତ ତାଲାବନ୍ଦ ମଧ୍ୟ ବଳବତ୍ତର ରହିଛି। ଏହି ସମୟରେ ଦଶମ ଶ୍ରେଣୀର ଯେଉଁ ବଦଳିଥିବା ବହିଗୁଡ଼ିକ ପିଲାମାନଙ୍କ ପାଖରେ ପହଞ୍ଚି ପାରିନାହିଁ ବା ପହଞ୍ଚି ପାରିବ ନାହିଁ। ତେଣୁ ବହି ବିକ୍ରୟ ଆରମ୍ଭ ହୋଇନାହିଁ। ତେଣୁ ବହି ବିକ୍ରୟ ଆରମ୍ଭ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି ନେଇଛି। ଲକଡାଉନ୍ ସରିବା ପରେ ମେ 3 ପରେ ବହି ବିକ୍ରୟ ଆରମ୍ଭ ହେବ ଏବଂ ପିଲାମାନେ ବହି ପାଇପାରିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହା ସରକାରଙ୍କର ଏକ ଅଭିନବ ପ୍ରୟାସ। ଏ ଲକଡାଉନ୍ ମଧ୍ୟରେ ଗୋଟେ ଏଡ଼େ ବଡ଼ ନିଷ୍ପତ୍ତି ସରକାର ନେଇଛନ୍ତି, ଯାହା ପିଲାମାନଙ୍କୁ ହୁଏତ ବ୍ୟଥିତ କରିପାରେ ବୋଲି ଆଶା। କିନ୍ତୁ ଯାହା ସରକାରଙ୍କର ନିୟମ ବା ଯାହା ମାଧ୍ୟମିକ ଶିକ୍ଷା ପରିଷଦର ନିୟମ, ତାକୁ ହିଁ ତ ମାନିବାକୁ ପଡ଼ିବ। ଏ ସମୟରେ ବହି ବଦଳିଯିବା ଶୁଣି ପିଲାମାନେ ଛାନିଆ ହେବା କିଛି ଆବଶ୍ୟକ ନାହିଁ। ଯାହା ବି ବହି ଆପଣମାନଙ୍କ ପାଖରେ ଅଛି, ସେ ପାଠ୍ୟପୁସ୍ତକ ବର୍ତ୍ତମାନ ପିଲାମାନେ ପଢ଼ା ଜାରି ରଖନ୍ତୁ। ପାଠ ତ ଏକା, ବଦଳିଥିଲେ କିଛି ବିଷୟ ବଦଳିଥିବ, କିନ୍ତୁ ତା ଉପରେ ବେଶୀ ଗୁରୁତ୍ୱ ଦେବା ଆବଶ୍ୟକ ନାହିଁ। ମେ 3 ପରେ ବହି ମିଳିଲେ ପିଲାମାନେ ପାଠପଢ଼ା ଗୁରୁତ୍ୱର ସହ ଆରମ୍ଭ କରିବେ। ତେଣୁ ଆଜିର ଏହି ଖବରଟି ପିଲାମାନଙ୍କ ପାଇଁ ବେଶ ଉପଯୋଗୀ ହେବ ବୋଲି ମୁଁ ଆଶା କରେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।